ରାଜ୍ୟ ସରକାର ମହିଳା ଓ ପ୍ରସୂତିମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ବାସ୍ତବରେ ଏହି ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତାହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗରରେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ମାତ୍ର 200 ମିଟର ଦୂର ରାସ୍ତାରେ ଜଣେ ମହିଳା ଛୁଆ ପ୍ରସବ କରିଛନ୍ତି। ମହିଳା ଜଣକ ଧାମନଗର ଅଞ୍ଚଳର। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନର୍ସକୁ ଡକାଯାଇଥିଲେ ମଧ୍ୟ ସେ ଆସିନଥିଲେ। ନିକଟରେ ଥିବା ଏକ କମ୍ପ୍ୟୁଟର ସେଣ୍ଟର କର୍ମଚାରୀ ଦେଖି ତୁରନ୍ତ ମେଡିକାଲକୁ ଜଣାଇଥିଲେ। ତେବେ ଡ୍ୟୁଟିରେ ଥିବା ନର୍ସ ଯିବାକୁ ସିଧାସଳଖ ମନା କରିଥିବା ସହିତ ନିଜେ ଷ୍ଟ୍ରେଚର ନେଇ ଆସିବାକୁ କହିଥିଲେ ଏବଂ ପରେ ଜଣେ ପୁରୁଷ କମ୍ପାଉଣ୍ଡରକୁ ପଠାଇଥିଲେ। ପୁରୁଷ କମ୍ପାଉଣ୍ଡର ଜଣକ ଆସି ରାସ୍ତା କଡ଼ରେ ଜନ୍ମିତ ଶିଶୁର ସେ ରାସ୍ତା କଡ଼ରେ ରହି ନାହି କାଟିଥିଲେ। ଏନେଇ ତଦନ୍ତ କରାଯିବ ବୋଲି ମେଡିକାଲ ଅଧିକାରୀ କହିଛନ୍ତି।
କୋଟିଆରେ ଡେରା ପକାଇଛି ଆନ୍ଧ୍ର, ଆଉ ଓଡ଼ିଶା ଜଳକା ସାଜିଛି। ମଙ୍ଗଳବାର ଆନ୍ଧ୍ର ଜନସତ୍ତା ପାର୍ଟିର ରାଜ୍ୟ ସଭାପତି ବି ବାବଚି କୋଟିଆ ପଞ୍ଚାୟତର ବିଭିନ୍ନ ଗାଁ ଗସ୍ତ କରିଥିଲେ। ନେରେଡ଼ି ବାଲସା, ଧୂଳିପଦର ଏବଂ ତଳସେମ୍ବିକୁ ଯାଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏପରିକି ଯେଉଁସବୁ ସମସ୍ୟା ରହିଛି ସେ ସମ୍ପର୍କରେ ଜିଲ୍ଲାପାଳଙ୍କୁ କହି ସମାଧାନ କରିବେ ବୋଲି ଲୋକଙ୍କୁ ବୁଝାଇଥିଲେ। ବିଭିନ୍ନ ଗାଁ ଲୋକଙ୍କ ସହିତ ଆଲୋଚନା କରିଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ର, ପାନୀୟ ଜଳ, ବିଦ୍ୟାଳୟ ଆଦି ସମସ୍ୟା ବିଷୟରେ ଅବଗତ କରାଇଥିଲେ ଲୋକେ। ସେହିପରି ବୁଧବାର ପୁଣି ଥରେ ଆନ୍ଧ୍ରର ଅଧିକାରୀ ୱାଇ ସତ୍ୟମ ଉପରସେମ୍ବି ଗାଁକୁ ଯାଇ ଏକ ବୈଠକ କରିଥିବା ସୂଚନା ମିଳିଛି। ବାରମ୍ବାର ଆନ୍ଧ୍ର ଏଭଳି କୋଟିଆରେ ପ୍ରବେଶ କରି ଆନ୍ଧ୍ର ସରକାରଙ୍କ ଯୋଜନା କାର୍ଯ୍ୟକାରୀ କରିଚାଲିଥିବା ବେଳେ ଓଡ଼ିଶା ଚୁପ୍ ରହିଛି। ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନୃଶଂସତା ଟପିଲା ଜନ୍ମକଲା ବାପା, ସ୍ତ୍ରୀ ଉପରେ ସନ୍ଦେହ କରି କାଟିଲା ନାବାଳିକା ଝିଅର ଯୌନାଙ୍ଗ। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନ କାଶିମପୁର ଗାଁରେ ଦେଖିବାକୁ ମିଳିଛି ଏହିପରି କ୍ରୂରତା। ଅଭିଯୁକ୍ତ ହେଲେ ଚନ୍ଦନ ମଲ୍ଲିକ। ସ୍ତ୍ରୀ ତପୋଇ ମଲ୍ଲିକ ଚରିତ୍ରକୁ ସନ୍ଦେହ କରି ଦୀର୍ଘଦିନ ହେବ ନିର୍ଯାତନା ଦେଇ ଆସୁଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ସ୍ତ୍ରୀକୁ ବାଡ଼ାବୁଡ଼ି ମଧ୍ୟ କରିଥିଲା। ଏହା ସହିତ ଦୁଇ ପିଲା ଓ ସ୍ତ୍ରୀକୁ ଏକ ଠାକୁର ଘରେ ଚାବି ପକାଇ ରଖିଥିଲା। ଆଜି ସକାଳୁ 4 ବର୍ଷର ନାବାଳିକା ଝିଅକୁ ଠାକୁର ଘରେ ଥିବା ଏକ ବ୍ଲେଡ୍ରେ ଆକ୍ରମଣ କରିଥିଲା। ଝିଅଟିର ଯୌନାଙ୍ଗ କାଟି ମଧ୍ୟ ରକ୍ତାକ୍ତ କରିଦେଇଥିଲା। ଝିଅର ଚିତ୍କାର ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ତାକୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ନାବାଳିକାକୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ଧୂସୁରୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଥାନାକୁ ଆଣିଥିଲେ। ସ୍ତ୍ରୀ ତପୋଇର ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ପାହାଡ଼ ପର୍ବତ ଘେରା ଗଜପତି ନୂଆଗଡ଼ ବ୍ଲକର ସମ୍ବଲପୁର ପଞ୍ଚାୟତରେ ସଂଗଠିତ ହୋଇଛି ପ୍ରଜାମେଳି। ନଦୀମୁଠା ଅଞ୍ଚଳର 6 ଗୋଟି ପଞ୍ଚାୟତ ଅନୁଗୁଳ, ପରିମଳ, ଉଦୟପୁର, ସମ୍ବଲପୁର, ସୁନ୍ଦରଡାଙ୍ଗି, କିରାମା ଅଞ୍ଚଳବାସୀଙ୍କୁ ମିଳୁନି ମୌଳିକ ସୁବିଧା। ଆଜି ପର୍ଯ୍ୟନ୍ତ ଗମନାଗମନ ପାଇଁ ଭଲ ରାସ୍ତା ନାହିଁ, ସ୍ୱାସ୍ଥ୍ୟ ସୁବିଧା ସହ କୌଣସି ମୋବାଇଲ ନେଟୱାର୍କର ସୁବିଧା ମଧ୍ୟ ନାହିଁ। ଫଳରେ ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଲୋକେ। ମୌଳିକ ସୁବିଧା ନିମନ୍ତେ ବର୍ଷ ବର୍ଷ ଧରି ପ୍ରଶାସନକୁ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଫଳରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମୂହ ଭୋଟ ବର୍ଜନ କରିବାକୁ ପଞ୍ଚାୟତବାସୀ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ କୌଣସି ନିର୍ବାଚନ କର୍ମଚାରୀଙ୍କୁ ଅଞ୍ଚଳକୁ ପ୍ରବେଶ କରେଇ ନ ଦେବାକୁ ଚେତାବନୀ ଦେଇଛନ୍ତି।
ଉଦଳାଖୁଣ୍ଟା ବଜାର ମଝିରେ ଜଣେ ବ୍ୟବସାୟୀଙ୍କୁ ଗାଡ଼ିରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟ୍ ଘଟଣା। ଘଟଣା ପରେ ସ୍ଥାନୀୟ ଲୋକେ ଲୁଟେରାଙ୍କୁ ଗୋଡ଼ାଇଥିଲେ। ପରେ ଧାନଘେରା କ୍ରସର ଛକରେ ଲୁଟେରାମାନେ ଗାଡ଼ି ଏକ ଏବଂ ଟଙ୍କା ଛାଡ଼ି ଜଙ୍ଗଲ ଭିତରକୁ ପଶି ଚମ୍ପଟ ମାରିଥିଲେ। ଖୁଣ୍ଟା ପୋଲିସ ଗାଡ଼ି ଏବଂ ଟଙ୍କାକୁ ଜବତ କରିଥିଲା। ଏହା ସହିତ ଲୁଟେରାଙ୍କୁ ଖୋଜାଖୋଜି ମଧ୍ୟ କରୁଛି ପୋଲିସ। ହେଲେ ଲୁଟେରାମାନେ ଜଙ୍ଗଲ ଭିତର ରାସ୍ତା ଦେଇ ଧାନଘେରା ଗାଁକୁ ରୁତେଇସାହି ଅଞ୍ଚଳକୁ ପଳାଇଥିଲେ। ସେଠାରେ ଲୋକେ ଲୁଟେରାଙ୍କୁ ଧରି ନିର୍ଘାତ ମାଡ଼ ମାରିଥିଲେ। ଦୁଇ ଲୁଟେରାଙ୍କୁ ଉଦଳା ପୋଲିସକୁ ହସ୍ତାନ୍ତର କରାଯାଇଛି। ରାତିରେ ଖୁଣ୍ଟା ପୋଲିସ ଉକ୍ତ ଦୁଇ ଲୁଟେରାଙ୍କୁ ଗିରଫ କରିବା ସହିତ ସେମାନଙ୍କ ଡାକ୍ତରୀ ମାଇନା କରାଯାଇଛି। ସେପଟେ ଲୁଟେରାମାନେ ଲୁଟ୍ କରିଥିବା 1,57,000 ଟଙ୍କା ମଧ୍ୟ ଜବତ କରିଛି ପୋଲିସ।
କେନ୍ଦୁଝର ଜିଲ୍ଲାର ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ରେ ଦନ୍ତାର ଉତ୍ପାତ। ଶୌଚ ପାଇଁ ଯାଉଥିବା ବେଳେ ଯୁବକଙ୍କୁ ଶୁଣ୍ଢରେ କଚାଡ଼ି ଦେଇଛି ଦନ୍ତା। ଗୁରୁତର ଆହତ ହୋଇଥିବା ଯୁବକ ହେଲେ ବିମଳା ଗାଁର ହାଡ଼ିବନ୍ଧୁ ନାୟକ। ବୁଧବାର ସକାଳୁ ହାଡ଼ିବନ୍ଧୁ ଶୌଚ ପାଇଁ ଚତୁରିହୁଳିକୁ ଯାଇଥିବା ବେଳେ ଦନ୍ତା ହାବୁଡ଼ରେ ସେ ପଡ଼ିଯାଇଥିଲେ। ଦନ୍ତାଟି ତାଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲା। ସୌଭାଗ୍ୟକ୍ରମେ ହାଡ଼ିବନ୍ଧୁ ହାତୀର ପେଟ ତଳକୁ ପଳାଇ ଯାଇଥିଲେ। ହାତୀ ହାଡ଼ିବନ୍ଧୁଙ୍କୁ ଦେଖି ନ ପାରି ଜଙ୍ଗଲକୁ ପଳାଇ ଯାଇଥିଲେ ଏବଂ ହାଡ଼ିବନ୍ଧୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାଡ଼ିବନ୍ଧୁଙ୍କୁ ଉଦ୍ଧାର କରି ପ୍ରଥମେ ତେଲକୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
କାମାକ୍ଷାନଗର ମହାବୀର ରୋଡ ରେଞ୍ଜ ଜହ୍ନାପଡ଼ା ଗାଁରେ 50ରୁ ଅଧିକ ହାତୀ ପଶି ଆସିଛନ୍ତି। ହାତୀ ପଲଙ୍କ ମଧ୍ୟରେ ଅଧିକାଂଶ ଛୁଆ ହାତୀ ରହିଥିବାର ଦେଖିବାକୁ ମିଳିଛି। ବର୍ଷ ତମାମ ଏହି ଅଞ୍ଚଳରେ ହାତୀମାନଙ୍କ ଉପଦ୍ରବ ଲାଗି ରହିଥାଏ। 2 ଦିନ ତଳେ ହାତୀ ଆକ୍ରମଣରେ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଶତାଧିକ ହାତୀ ଏହି ଅଞ୍ଚଳରେ ରହିଥିବା ବେଳେ ଚାଷ ସମୟରେ ହାତୀମାନଙ୍କ ଉପଦ୍ରବ ବଢ଼ିବା ସାଙ୍ଗକୁ ଘରଦ୍ୱାର ମଧ୍ୟ ଭାଙ୍ଗୁଛନ୍ତି। ଏହି ଅଞ୍ଚଳରେ ଲୋକମାନେ ଚାଷ ଉପରେ ନିର୍ଭର କରି ଚଳୁଥିବା ବେଳେ କିନ୍ତୁ ହାତୀଙ୍କ ଉପଦ୍ରବ ଯୋଗୁଁ ପ୍ରତ୍ୟେକ ବର୍ଷ ଚାଷ ନଷ୍ଟ ହେଉଛି। ହାତୀଙ୍କୁ ଘଉଡ଼ାଇବା ପାଇଁ ଦାବି ଆସୁଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ପ୍ରତିକାର ହୋଇପାରୁନାହିଁ, ଯାହାଫଳରେ ଅଞ୍ଚଳବାସୀ ଏକ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ବାଙ୍କି ଭଗିପୁରରେ 20 ଟିକିଆ ହାତୀପଲଙ୍କ ଉପଦ୍ରବ। ଗତକାଲି ବିଳମ୍ବିତ ରାତିରେ ଚନ୍ଦକା ଜଙ୍ଗଲରୁ ହାତୀପଲ ଆସି ଏହି ଅଞ୍ଚଳରେ ଉପଦ୍ରବ କରୁଛନ୍ତି। ତେବେ ହାତୀମାନେ ଭଗିପୁର ନିକଟସ୍ଥ ଧୂଳିଆଷଣ୍ଢ ମନ୍ଦିର ନିକଟରେ ରହିଯାଇଥିଲେ। ସକାଳ ବେଳେ ହାତୀମାନେ ବିଲ ମଝିରେ ରହୁଥିବାରୁ ସେମାନଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ପରେ ଭଗିପୁର ବନଖଣ୍ଡ ଅଧିକାରୀ ଏବଂ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ଲୋକଙ୍କୁ ହଟାଇଥିଲେ। ହାତୀମାନଙ୍କୁ ସୁରକ୍ଷିତ ଭାବରେ ଚନ୍ଦକା ଜଙ୍ଗଲକୁ ଛାଡ଼ି ଦେଇଥିବା ଦେଖିବାକୁ ମିଳିଛି।
ଉଦଳା ଖୁଣ୍ଟା ବଜାରରେ ହୋଇଥିବା ଲୁଟ୍ର ଲାଇଭ୍ ଭିଜୁଆଲ କଏଦ ହୋଇଛି ସିସିଟିଭିରେ। ବଜାର ମଝିରେ ବ୍ୟବସାୟୀ ଲଳିତ ଦାସ ବାଇକ୍ରେ ଟଙ୍କା ବ୍ୟାଗ୍ ଟାଙ୍ଗି ନିକଟସ୍ଥ ଦୋକାନକୁ ଯାଉଥିବା ସମୟରେ ଲୁଟ୍ ହୋଇଥିଲା। ଦୁଇ ଜଣ ଲୁଟେରାଙ୍କ ମଧ୍ୟରୁ ଜଣେ ଲୁଟେରା ତାଙ୍କ ଗାଡ଼ି ହ୍ୟାଣ୍ଡେଲରେ ଚୁଇଙ୍ଗମ୍ ଲଗାଇ ଦେଇଥିଲେ। ଏଭଳି ଆସି ଚୁଇଙ୍ଗମ୍ କାଢ଼ି ହାତ ଧୋଇବାକୁ ଯାଉଥିବା ବେଳେ ଲୁଟେରା ଟଙ୍କା ବ୍ୟାଗ୍ ଧରି ଚମ୍ପଟ ମାରିଥିଲା। ଏହା ସହିତ ବାଇକ୍ରେ ଥିବା ଅନ୍ୟ ଜଣେ ଲୁଟେରା ସେଠାରେ ପହଞ୍ଚିବା ପରେ ଉକ୍ତ ବାଇକ୍ରେ ବସି ଲୁଟେରାଙ୍କ ଖସି ଯାଇଥିଲେ। ପୁରା ଫିଲ୍ମ ଷ୍ଟାଇଲରେ ଦିନ ଦ୍ୱିପହରେ ଏପରି ଲୁଟ୍ କରିଥିଲେ ଲୁଟେରାମାନେ ଏବଂ ଏଥିରେ ମଧ୍ୟ ସକ୍ଷମ ହୋଇଥିଲେ, ଯାହାର ଲାଇଭ୍ ଭିଜୁଆଲ ସିସିଟିଭିରେ କଏଦ ହୋଇଛି।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବାରୁ ତାଙ୍କୁ ତୁରନ୍ତ ଇସ୍ତଫା ଦାବି କରାଯାଇଛି। ଯାଜପୁର ବ୍ୟାସନଗରରେ କଂଗ୍ରେସର ବିକ୍ଷୋଭ ଏବଂ ପ୍ରତିବାଦ କରାଯାଇଛି। କଂଗ୍ରେସ ନେତା ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ବ୍ୟାସନଗରରେ ଗୋପବନ୍ଧୁ ଛକ ନିକଟରେ ବିକ୍ଷୋଭ କରାଯାଇଥିଲା। କଂଗ୍ରେସ କର୍ମୀମାନେ ମନ୍ତ୍ରୀଙ୍କ ବିରୋଧରେ ନାରାବାଜି ଦେଇଥିଲେ। ଏଥିସହିତ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ ହେବା ପରେ ମନ୍ତ୍ରୀଙ୍କ ଭୂମିକା ସ୍ପଷ୍ଟ ହୋଇଥିବା ଅଭିଯୋଗ କରିଛି କଂଗ୍ରେସ।
ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ପ୍ରତି ସମୟରେ ଅନେକ ଗୁଡ଼ିଏ ଯୋଜନା ପ୍ରସ୍ତୁତ କରୁଛନ୍ତି ଆଉ ଡିମଡିମ ପିଟୁଛନ୍ତି ବିକାଶର। ହେଲେ ସେସବୁ ବିକାଶ ବର୍ଷ ବର୍ଷ ବିତି ଯାଇଥିଲେ ସୁଦ୍ଧା ଗ୍ରାମାଞ୍ଚଳରେ ପହଞ୍ଚି ପାରୁନାହିଁ। କନ୍ଧମାଳ ଦାରିଙ୍ଗିବାଡ଼ି ବ୍ଲକ ତିଲୋରୀ ପଞ୍ଚାୟତ ମହାବନ୍ଧରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଗାଁରେ ପ୍ରାୟ 15ଟି ପରିବାର ବସବାସ କରୁଛନ୍ତି। ଗାଁ ପ୍ରବେଶ ପଥରେ ଖଡ଼ଗ ନଦୀ ପ୍ରବାହିତ ହେଉଛି, ହେଲେ ଗାଁକୁ ଭଲ ରାସ୍ତାଟିଏ ନାହିଁ। ଫଳରେ ଲୋକେ ନଦୀ ଉପରେ କାଠ ପକାଇ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। ଆଉ ବନ୍ୟା ହେଲେ ଗଛରେ ତାର ବାନ୍ଧି ଛୋଟରୁ ବଡ଼ ସଭିଏଁ ଜୀବନକୁ ବାଜି ଲଗାଇ ସେହି ନଦୀ ପାର ହେଉଥିବା ଦେଖିବାକୁ ମିଳିଥାଏ। ଆଉ ଏହି ସମୟରେ ଗର୍ଭବତୀ ମହିଳା ଓ ରୋଗୀଙ୍କୁ ମଧ୍ୟ ଦୋଳା କରି ତାର ସାହାଯ୍ୟରେ ନଦୀ ପାର ହେବାକୁ ପଡ଼ିଥାଏ। ଆଉ ଏଭଳି ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସଭିଙ୍କ ଅଭିଯୋଗ କରାଯାଇଛି, ହେଲେ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ଟ୍ରିପଲ ମର୍ଡର କେସ୍। ବାପା, ମା ଓ ଝିଅକୁ ବିଷାକ୍ତ ଇଞ୍ଜେକ୍ସନ ଦେଇ ହତ୍ୟା କରିବା ଘଟଣାରେ ଦୋଷୀ ସାବ୍ୟସ୍ତ 9 ଜଣଙ୍କ ମୃତ୍ୟୁ ଦଣ୍ଡାଦେଶ କାଏମ ରହିଛି। ରାୟଗଡ଼ା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଚାଲିଥିବା ପୁନର୍ବିଚାରର ଶୁଣାଣିରେ ବିଚାରପତି ପୂର୍ବ ଦଣ୍ଡାଦେଶକୁ କାଏମ ରଖିଛନ୍ତି। ପୁଟାସିଂ ଥାନା କିତୁମ ଗାଁରେ 2016ରେ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା। ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର ବାପା, ମା ଓ ଝିଅକୁ ଗାଁରେ ଜଣେ ନାବାଳକ ସମେତ 9 ଜଣ ବ୍ୟକ୍ତି ପ୍ରଥମେ ଅପହରଣ କରିଥିଲେ। ପରେ ଗାଁ ଦାଣ୍ଡରେ ବାନ୍ଧି ମାଡ଼ ମାରିବା ସହିତ ସେମାନଙ୍କ ଶରୀରରେ ବିଷାକ୍ତ ଇଞ୍ଜେକ୍ସନ ଦେଇ ହତ୍ୟା କରିବା ପରେ ସେ ପୋତି ଦେଇଥିଲେ ତାଙ୍କୁ। ପରେ ପ୍ରମାଣ ଲୁଚାଇବାକୁ ଯାଇ ପୋତିଥିବା ସ୍ଥାନରୁ ମୃତଦେହ କାଢ଼ି ପୋଡ଼ି ଦେଇଥିଲେ। ଏହି ମାମଲାର ଶୁଣାଣି କରି 2018 ଏପ୍ରିଲ 13ରେ ଗୁଣପୁର ଅତିରିକ୍ତ ଦୌରାଜଜ୍ 9 ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ। ଏହା ବିରୋଧରେ ଅଭିଯୁକ୍ତମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏହାର ପୁନର୍ବିଚାର ରାୟଗଡ଼ା ଜିଲ୍ଲା ଦୌରାଜଜ୍ କୋର୍ଟରେ ହୋଇଥିଲା।
ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ବରଘାଟ ବ୍ରିଜ୍ ଲବ୍ ନଦୀ ନିକଟରେ ଏକ ବୁଦା ତଳେ ଜଣେ ଯୁବକଙ୍କ ମୃତଦେହ ଠାବ କରିଛି ପୋଲିସ। ମୃତକ ଜଣକ ହେଲେ ଓରିଏଣ୍ଟ ଥାନା ଅନ୍ତର୍ଗତ କାଳୀନଗରର ପଙ୍କଜ କୁମାର। କେହି ପଙ୍କଜର ଛାତିରେ ଗୁଳି କରି ହତ୍ୟା କରି ଫିଙ୍ଗି ଦେଇଥିବା ଅନୁମାନ କରୁଛି ପୋଲିସ। ଘଟଣାସ୍ଥଳରେ ଝାରସୁଗୁଡ଼ା ଏସ୍ପି, ବ୍ରଜରାଜନଗର ଏସ୍ଡିପିଓ, ସଦର ଥାନା ଆଇଏସ୍ସି ପହଞ୍ଚି ଅଧିକ ତଦନ୍ତ କରିଛନ୍ତି। ମଦ ବ୍ୟବସାୟକୁ କେନ୍ଦ୍ର କରି ଝଗଡ଼ା ଏବଂ ପରେ ବନ୍ଧୁକରେ ଗୁଳି କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ସନ୍ଧାନୀ ଟିମ୍ ସହଯୋଗରେ ଏହି ତଦନ୍ତ ଆଗକୁ ବଢୁଛି।
କୋରାପୁଟ ଜିଲ୍ଲା ପାଡୁଆ ପୋଲିସକୁ ବଡ଼ ସଫଳତା। 24 ଘଣ୍ଟିଆ ନାକାବନ୍ଦୀ ଆରମ୍ଭ କ୍ଷଣି ଗଚ୍ଛିତ ରଖିଥିବା ଗଞ୍ଜେଇ ଉପରେ ଚଢ଼ାଉ କରିଛି ପାଡୁଆ ପୋଲିସ। ତେବେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଖଡ଼ାପୁଟ ଗାଁ ନିକଟ ଜଲାପୁଟ ଜଳଭଣ୍ଡାର ନିକଟରେ ଚଢ଼ାଉ କରିଥିଲା। ବିପୁଳ ପରିମାଣର ଗଞ୍ଜେଇ ଚୋରାଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ଖବର ପାଇ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ 30 ବସ୍ତା ଗଞ୍ଜେଇ ଜବତ କରାଯାଇଛି। ତେବେ ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ମାଫିଆମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଜବତ ଗଞ୍ଜେଇର ଓଜନ ପ୍ରାୟ 8 କୁଇଣ୍ଟାଲ ହେବ ବୋଲି ଅନୁମାନ କରାଯାଉଛି। ଏହାର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗଞ୍ଜେଇ ଚୋରା ଚାଲାଣରେ ସ୍ଥାନୀୟ ମାଫିଆ ସମ୍ପୃକ୍ତ ଥିବା ନେଇ ଚିହ୍ନଟ କରିଛି ପୋଲିସ। ତାକୁ ଖୁବ୍ ଶୀଘ୍ର ଧରାହେବ ବୋଲି କୁହାଯାଇଛି।
ପାର୍ବଣର ମାହୋଲରେ ଖୁଲମଖୁଲା ଚାଲିଛି ଜୁଆ ଖେଳ ଓ କୁକୁଡ଼ା ଲଢ଼େଇ। ଏଭଳି ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ପାଟଣା ଥାନା ସାହାରାପଡ଼ା ବ୍ଲକ ନୟା ଜଗନ୍ନାଥପୁର ଗାଁରୁ। ପାର୍ବଣ ଅବସରରେ ଗାଁ ନିକଟରେ ଏକ ପଡ଼ିଆରେ ଜୁଆଡ଼ିମାନେ ଆଡ୍ଡା ଜମାଇ ଜୁଆ ଖେଳ ଚଳାଇଛନ୍ତି। ଏଥିସହିତ କୁକୁଡ଼ା ଲଢ଼େଇ ମଧ୍ୟ କରୁଛନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ରୁଣ୍ଡ ହୋଇ ଏହି ଜୁଆ ଖେଳରେ ମାତିଥିବା ବେଳେ ଅନେକ ଲୋକେ ଟଙ୍କା ବାଜି ଲଗାଇ ସର୍ବଶାନ୍ତ ହେଉଥିବା ଦେଖିବାକୁ ମିଳିଛି। ଏଭଳି ବେନିୟମ କାର୍ଯ୍ୟ ଖୁଲମଖୁଲ୍ଲା ଭାବେ ଚାଲିଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ଏଠାରେ ଅଙ୍କୁଶ ଲଗାଇବାରେ ବିଫଳ ହୋଇଛି। ଏଠାରେ ଅବୈଧ ମଦ କାରବାର ସାଙ୍ଗକୁ ଜୁଆ ଖେଳ ନାନାଦି ଗଣ୍ଡଗୋଳର କାରଣ ସାଜିଛି। ତେଣୁ ପୋଲିସ ପ୍ରଶାସନ ଏହା ଉପରେ ଅଙ୍କୁଶ ଲଗାଇବାକୁ ସାଧାରଣରେ ମତ ପ୍ରକାଶ ପାଇଛି।
ଛତ୍ରପୁର ଥାନା ପୋଲିସର ବର୍ବରତା। ଖାକିର ଅପବ୍ୟବହାର କରି ଦୁଇ ଜଣ ଯୁବକଙ୍କୁ ଥାନାରେ ଆଣି ରାତି ତମାମ ନିସ୍ତୁକ ମାଡ଼ ମରାଯାଇଥିଲା। ପରେ ଦୋଷ ଲୁଚାଇବାକୁ ଯାଇ ତରବରିଆ ଭାବେ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଛତ୍ରପୁର ଥାନା ପୋଲିସର ଏଭଳି ଥାର୍ଡ ଡିଗ୍ରୀ ବିରୋଧରେ ଅଭିଯୋଗ ଆଣି ନ୍ୟାୟ ପ୍ରଦାନ ଦାବିରେ ଜିଲ୍ଲା ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ଆହତ ଯୁବକ। ବୁଧବାର ଶାନ୍ତନୁ ସାବତ ନାମକ ଜଣେ ବ୍ୟକ୍ତି ନିଜ କାମରେ ଜଗନ୍ନାଥ ମନ୍ଦିର ସାହିର ଜଣେ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ସେତିକିବେଳେ ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ଜୁଆ ଖେଳ ଚାଲିଥିବା ସନ୍ଦେହରେ ଯୁବକଙ୍କୁ ଥାନାକୁ ନେଇଯାଇଥିଲା। ଶାନ୍ତନୁ ଓ ତାଙ୍କ ଜଣେ ବନ୍ଧୁଙ୍କୁ ରାତି ତମାମ ଥାନାରେ ଅଟକ ରଖି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବିନା କାରଣରେ ମାଡ଼ ମାରିଥିବା ଥାନା ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ଆଞ୍ଚଳିକ ଶିଳ୍ପ ବିସ୍ଥାପିତ ସଚେତନତା ମଞ୍ଚ ଝାରସୁଗୁଡ଼ା ପକ୍ଷରୁ ସମ୍ବଲପୁର ଏମ୍ସିଏଲ୍ ମୁଖ୍ୟାଳୟ ସମ୍ମୁଖରେ ଘେରାଉ କରାଯାଇଥିଲା। ଶହ ଶହ ସଂଖ୍ୟାରେ ପୁରୁଷ ଓ ମହିଳାମାନେ ଆସି ସମ୍ବଲପୁର ବୁର୍ଲାସ୍ଥିତ ଏମ୍ସିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମ୍ସିଏଲ୍ ପ୍ରତ୍ୟେକ ବର୍ଷ 44 ମିଲିୟନ ଟନ୍ କୋଇଲା ଉତ୍ପାଦନ କରୁଛି। ବର୍ତ୍ତମାନ ଏମ୍ସିଏଲ୍ର ଶତକଡ଼ା 65% ଭାଗ କୋଇଲା ବାହାର ରାଜ୍ୟକୁ ରପ୍ତାନୀ କରୁଛି, ଯାହାଫଳରେ ରାଜ୍ୟରେ କୋଇଲା ସଙ୍କଟ ଦେଖାଦେଉଛି। ଓଡ଼ିଶାରେ ଥିବା କଳକାରଖାନାରେ ପ୍ରତ୍ୟେକ ଦିନ 34 ରେକ୍ କୋଇଲା ଦରକାର ହେଉଛି, ଯାହାକୁ କୋଲ୍ ମାଇନ୍ସ 100 କିମି ଭିତରେ ରହିଛି। ଯଦି ଏପରି ଲାଗି ରହେ, ତାହେଲେ ଆଉ କିଛି ଦିନ ପରେ ସମସ୍ତ କାରଖାନା ବନ୍ଦ ହୋଇଯିବ। ଅନେକ ବେକାରୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ ବୋଲି ଅଭିଯୋଗ କରାଯାଇଛି।
ଆଜି ପବିତ୍ର କାର୍ତ୍ତିକ ମାସ ପ୍ରତିପଦା ତିଥି। ଏହି ତିଥିରୁ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। ପ୍ରଶାସନିକ କଟକଣା ସତ୍ତ୍ୱେ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଛନ୍ତି ହଜାର ହଜାର ହବିଷ୍ୟାଳି। ସକାଳୁ ସକାଳୁ ବିଭିନ୍ନ ପଞ୍ଚତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ରାଇ ଦାମୋଦର ପୂଜା କରି ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରିଛନ୍ତି। ଏହି ଏକ ମାସ ମହାପ୍ରଭୁଙ୍କ ଦର୍ଶନ ନ କରିବା ପର୍ଯ୍ୟନ୍ତ ଜଳ ସ୍ପର୍ଶ କରନ୍ତି ନାହିଁ ହବିଷ୍ୟାଳି। କାର୍ତ୍ତିକ ମାସରେ ଗହଳିକୁ ଦୃଷ୍ଟିରେ ରଖି ପୋଲିସ ବ୍ୟବସ୍ଥାକୁ ଅଧିକ ବଢ଼ାଇ ଦିଆଯାଇଛି। ସେପଟେ ଆଜିଠାରୁ ଲାଗୁ ହୋଇଛି ସେବାୟତଙ୍କ ପାଇଁ ଡ୍ରେସ୍ କୋଡ୍। ପାରମ୍ପରିକ ଡ୍ରେସ୍ ପିନ୍ଧି ଗର୍ଭଗୃହକୁ ପ୍ରବେଶ କରିବାକୁ ରହିଛି କଡ଼ା ନିର୍ଦ୍ଦେଶ। ସ୍ୱତନ୍ତ୍ର ମାର୍ଗଦର୍ଶିକା ଆଧାରରେ ପାରମ୍ପରିକ ଡ୍ରେସ୍ ନଥିଲେ ଗର୍ଭଗୃହକୁ ପ୍ରବେଶ ମନା କରାଯାଇଛି।
ଆଜି ପବିତ୍ର କାର୍ତ୍ତିକର ଆରମ୍ଭରୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଆଧାରରେ ଶ୍ରୀମନ୍ଦିରରେ ସେବାୟତଙ୍କ ଲାଗି ଆରମ୍ଭ ହୋଇଛି ଡ୍ରେସ୍କୋଡ୍। ଡ୍ରେସ୍କୋଡ୍ ଅନୁସାରେ ପାରମ୍ପରିକ ବେଶ ପୋଷାକ ପରିଧାନ କରି ସେବାୟତମାନେ ଗର୍ଭଗୃହକୁ ପ୍ରବେଶ କରୁଛନ୍ତି। ଭିତର କାଠ ନିକଟରେ ଜେଟିପି ଓ ପ୍ରତିହାରୀ ସେବକମାନେ ଯାଞ୍ଚ କରି ଗର୍ଭଗୃହକୁ ଛାଡ଼ୁଛନ୍ତି। କେବଳ ଗର୍ଭଗୃହକୁ ନୁହେଁ, ଶ୍ରୀମନ୍ଦିରକୁ ପ୍ରବେଶ କରିବା ସମୟରେ ସେବାୟତମାନେ ପାରମ୍ପରିକ ପୋଷାକ ପିନ୍ଧିବାକୁ ବାଧ୍ୟତାମୂଳକ କରାଯିବାକୁ ପରାମର୍ଶ ଦେଇଛନ୍ତି ଅନେକ ବରିଷ୍ଠ ସେବାୟତ।
ସମୁଦ୍ର ପତନଠାରୁ 3000 ମିଟର ଉଚ୍ଚତାରେ ସ୍ଥିତ ସୁନାବେଡ଼ା ଅଭୟାରଣ୍ୟରେ ଥିବା ଦେବୀ ମା ସୁନାଦେଇଙ୍କ ବଏଲ ଯାତ୍ରା ସମ୍ପନ୍ନ ହୋଇଯାଇଛି। ମା ପ୍ରତ୍ୟକ୍ଷ ଦେବୀ ହୋଇଥିବାରୁ ଏଠାକୁ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରିବାକୁ ଆସିଥାନ୍ତି। ମହାଳୟା ଅମାବାସ୍ୟାଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା କୁମାର ପୂର୍ଣ୍ଣିମାରେ ସମ୍ପନ୍ନ ହୋଇଥାଏ। ବହୁ ମାନସିକଧାରୀମାନେ ମାଙ୍କ ପାଖରେ ଅଧିଆ ପଡ଼ିଥାନ୍ତି। ସେମାନେ ଯେଉଁ ମାନସିକ ନେଇ ଆସିଥାନ୍ତି ତାହା ପୂରଣ ହୁଏ ବୋଲି ତାଙ୍କର ବିଶ୍ୱାସ ରହିଛି। କୋଭିଡ କଟକଣା ସତ୍ତ୍ୱେ ମଧ୍ୟ ଶହ ଶହ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରିବାକୁ ଆସିଥିଲେ।
କୁମାର ପୂର୍ଣ୍ଣିମା ଅବସରରେ ମା ସମଲେଶ୍ୱରୀଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଛି। ଭକ୍ତଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଛନ୍ତି ମା। ଭକ୍ତ ଓ ଶ୍ରଦ୍ଧାଳୁମାନେ କୋଭିଡ କଟକଣା ନିୟମ ପାଳନ ସହିତ ମାଙ୍କର ଦର୍ଶନ ସହିତ ଆଶୀର୍ବାଦ ନେଇଛନ୍ତି। ରାତି 8:30ରେ ମା ସମଲେଶ୍ୱରୀଙ୍କର ଧ୍ୱଜାରୋହଣ ପର୍ବ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ପୁରୁଣା ଧ୍ୱଜା ବାହାର କରାଯାଇ ନୂତନ ଧ୍ୱଜା ମାଙ୍କର ମନ୍ଦିରରେ ଚୂଡ଼ାରେ ଲଗାଯାଇଥାଏ। ମା ସମଲେଶ୍ୱରୀଙ୍କ ରାଜରାଜେଶ୍ୱରୀ ବେଶର ସନ୍ଧ୍ୟା ଆଳତୀ ସହିତ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥାଏ।
କମିଶନରେଟ୍ ପୋଲିସ ପକ୍ଷରୁ 62ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଭୁବନେଶ୍ୱର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଆୟୋଜିତ ହୋଇଥିବା ଏହି ଉତ୍ସବରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଦେଶରେ ଚଳିତ ବର୍ଷ 377 ଜଣ ପୋଲିସ ଅଧିକାରୀ ଶହୀଦ ହୋଇଥିବା ବେଳେ କରୋନା କାଳରେ 22 ଜଣ ପୋଲିସ ଶହୀଦ ହୋଇଛନ୍ତି। ରାଜ୍ୟ ତଥା ଦେଶର ସୁରକ୍ଷା ପାଇଁ ପୋଲିସ କର୍ମଚାରୀ ସର୍ବଦା ନିଜ ଜୀବନକୁ ବାଜି ଲଗାଇଥାନ୍ତି। ନିଜର କର୍ତ୍ତବ୍ୟ ନିଷ୍ଠା ଓ ପରାକାଷ୍ଠା ଦେଖାଇ ଅନେକ ପୋଲିସ କର୍ମଚାରୀ ଆତ୍ମବଳି ଦେଇଛନ୍ତି। ସମାଜ ତଥା ଦେଶ ଗଠନ ପାଇଁ ପୋଲିସର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ପୋଲିସ କମିଶନର କହିଛନ୍ତି। ଏହି ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶହୀଦ ପୋଲିସ କର୍ମଚାରୀ ଏବଂ ସେମାନଙ୍କ ବଳିଦାନ ସମ୍ପର୍କରେ ଦେଇଥିବା ବାର୍ତ୍ତା ପାଠ କରିଥିଲେ ପୋଲିସ କମିଶନର।
ଆଜି ରାଜ୍ୟ ପାଳୁଛି 62ତମ ଶହୀଦ ଦିବସ। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଓଏସ୍ଏପି ଦ୍ୱିତୀୟ ବାଟାଲିୟନ ପଡ଼ିଆରେ ଜିଲ୍ଲା ପୋଲିସ ପକ୍ଷରୁ ଶହୀଦ ଦିବସ ପାଳିତ ହୋଇଯାଇଛି। ଦେଶ ପାଇଁ ଜୀବନ ଉତ୍ସର୍ଗ କରିଥିବା ବୀର ଶହୀଦ ଓ ଦିବଂଗତ ପୋଲିସକୁ ଶତ ଶତ ପ୍ରଣାମ ଜଣାଇ ଦେଶ ପାଇଁ ସେମାନେ କରିଥିବା ବଳିଦାନକୁ ସ୍ମରଣ କରାଯାଇଛି। ଏହି ଅବସରରେ ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ ଯୋଗଦେଇ ଶହୀଦଙ୍କ ସ୍ମୃତିଚାରଣ କରିବା ସହିତ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶହୀଦମାନଙ୍କ ସମ୍ମାନ ଦେବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ଆଜି ପୋଲିସ ଶହୀଦ ଦିବସ। ଏହି ଅବସରରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ମାଂସଡ଼ା ପଞ୍ଚାୟତ ଅଲାରପୁରର ଶହୀଦ ପ୍ରମୋଦ ଶତପଥୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। 2008 ମସିହାରେ ଏସ୍ଓଜି ଯବାନ ଭାବେ କାର୍ଯ୍ୟ କରୁଥିବା ପ୍ରମୋଦ ଶହୀଦ ହୋଇଥିଲେ। ଆଜି ବିଞ୍ଝାରପୁର ଥାନା ପରିସରରେ ଏବଂ କଲ୍ୟାଣପୁର ଶ୍ରୀବନ୍ତ ହାଇସ୍କୁଲରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବିଞ୍ଝାରପୁର ଥାନା ଅଧିକାରୀ ଅମରେନ୍ଦ୍ର ଦାସ ଓ ଜିଲ୍ଲା ପରିଷଦ ସୁଶାନ୍ତ ମିଶ୍ର, ସ୍କୁଲର ପ୍ରଧାନ ଶିକ୍ଷକ ଉପସ୍ଥିତ ରହି ତାଙ୍କର ବୀରତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଅନୁସନ୍ଧାନ କରିବା ସହିତ ଏହି ଘଟଣାରେ ଶୀଘ୍ର ଆରୋପି ଗିରଫ ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
କରୋନା କଟକଣାରେ ଇତିହାସ ରଚିଲା ଭାରତ। ଦେଶରେ 100 କୋଟି ଟିକାକରଣ ଅତିକ୍ରମ କରିଛି। 279 ଦିନରେ ଭାରତ ରେକର୍ଡ ସଂଖ୍ୟକ ଟିକାକରଣ କରିଛି। ଏନେଇ ଦେଶବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶରେ 100 କୋଟି ଡୋଜ୍ ଟପିଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଭଳି ବଡ଼ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଏଭଳି ବଡ଼ ସଫଳତା ପାଇଁ ସମ୍ମୁଖ ଯୋଦ୍ଧାଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିଥିଲେ। ଟିକାକରଣରେ ଦେଶର ଟପ୍ 5 ରାଜ୍ୟରେ ଅଛନ୍ତି ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଗୁଜରାଟ ଓ ମଧ୍ୟପ୍ରଦେଶ। ଜାନୁଆରୀ 16ରେ ଦେଶରେ ଟିକାକରଣ ଆରମ୍ଭ ହୋଇଥିଲା। ସେତେବେଳେ ପ୍ରଥମେ ଫ୍ରଣ୍ଟଲାଇନ୍ ୱାରିୟର୍ସଙ୍କୁ ଟିକା ଦିଆଯାଇଥିଲା। ଏହାପରେ ମାର୍ଚ୍ଚ 1ରୁ ଦ୍ୱିତୀୟ ପର୍ଯ୍ୟାୟ ଭ୍ୟାକ୍ସିନେସନ ଆରମ୍ଭ ହୋଇଥିବା ବେଳେ 63,467ଟି ଟିକା ସେଣ୍ଟର ଲଗାତାର ଭାବେ ଚାଲିଛି ଟିକାକରଣ।
କ୍ରୁଜ୍ ପାର୍ଟି ଡ୍ରଗ୍ସ ମାମଲାରେ ଏନ୍ସିବିରେ ପଚରାଉଚରା ପାଇଁ ପହଞ୍ଚିଛନ୍ତି ଅନନ୍ୟା ପାଣ୍ଡେ। ତାଙ୍କ ସାଙ୍ଗରେ ବାପା ଅଭିନେତା ଚଙ୍କି ପାଣ୍ଡେ ମଧ୍ୟ ପହଞ୍ଚିଛନ୍ତି। କ୍ରୁଜ୍ ପାର୍ଟି ଡ୍ରଗ୍ସ ମାମଲାରେ ଅନନ୍ୟାଙ୍କ ନାଁ ଉଠିବାରୁ ତାଙ୍କ ଘରେ ଏନ୍ସିବି ଚଢ଼ାଉ କରିଥିଲା। ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଅନନ୍ୟାଙ୍କ ବାବଦରେ କିଛି ସୁରାଗ ପାଇବା ପରେ ଏନ୍ସିବିର ଗୋଟିଏ ଟିମ୍ ଅନନ୍ୟାଙ୍କ ଘରେ ପହଞ୍ଚି ଚଢ଼ାଉ କରିଥିଲା। ଅନ୍ୟପଟେ ଅନନ୍ୟାଙ୍କୁ ଏନ୍ସିବି ନୋଟିସ୍ ମଧ୍ୟ କରିଥିଲା। ମଧ୍ୟାହ୍ନ 2ଟାରେ ଏନ୍ସିବି ଦପ୍ତରରେ ପହଞ୍ଚିବାକୁ ନୋଟିସ୍ରେ ସିବିଆଇ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ଅନନ୍ୟାଙ୍କ ମୋବାଇଲକୁ ବି ଏନ୍ସିବି ଜବତ କରିଛି।
ଡ୍ରଗ୍ସ କାରବାର ମାମଲାରେ ଆର୍ୟନ ଖାନ ପୁଣି ନିରାଶ ହୋଇଛନ୍ତି। ଜାମିନ ଆବେଦନ ଶୁଣାଣି 26 ତାରିଖକୁ ଘୁଞ୍ଚାଇଛନ୍ତି ବମ୍ବେ ହାଇକୋର୍ଟ। 26 ଅର୍ଥାତ୍ ଆସନ୍ତା ମଙ୍ଗଳବାର ଆର୍ୟନଙ୍କ ଭାଗ୍ୟ ପରୀକ୍ଷା ହେବ। ତାଙ୍କୁ ଜାମିନ ମିଳିବ ନା ନାହିଁ, ନା ସେ ଜେଲ୍ରେ ରହିବେ, ତାର ରାୟ ଶୁଣାଇବେ ହାଇକୋର୍ଟ। ଗତକାଲି ଏନ୍ଡିପିଏସ୍ ଆର୍ୟନଙ୍କ ଜାମିନ ଆବେଦନ ଖାରଜ କରିବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆର୍ୟନ। ଡ୍ରଗ୍ସ କାରବାର ମାମଲାରେ ଗତ କିଛି ଦିନ ହେଲା ଅଡୁଆରେ ପଡ଼ିଛନ୍ତି ବଲିଉଡ୍ ଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ତାଙ୍କୁ କିଛି ଦିନ ହେଲା ଜେଲ୍ରେ ରହିବାକୁ ପଡୁଛି।
ମୁମ୍ବାଇସ୍ଥିତ ଶାହରୁଖଙ୍କ ଘର ମନ୍ନତରେ ପହଞ୍ଚିଥିଲେ ଏନ୍ସିବି ଟିମ୍। ହେଲେ କୌଣସି ପଚରାଉଚରା ପାଇଁ ନୁହେଁ, ବରଂ କିଛି ଦସ୍ତାବିଜ ଉପରେ ଶାହରୁଖ ଖାନ ଏବଂ ତାଙ୍କ ପତ୍ନୀ ଗୌରୀ ଖାନଙ୍କ ହସ୍ତାକ୍ଷର ପାଇଁ ସେଠାକୁ ଦୁଇ ଜଣ ଏନ୍ସିବି ଅଧିକାରୀ ଯାଇଥିଲେ। ତେବେ ଏନେଇ ଗଣମାଧ୍ୟମର ପ୍ରଶ୍ନରେ ଏନ୍ସିବି ପକ୍ଷରୁ କିଛି ବିଶେଷ ଉତ୍ତର ମିଳିନଥିଲା। ବୁଧବାର ଆର୍ୟନଙ୍କ ଜାମିନ ଆବେଦନର ସେସନ୍ସ କୋର୍ଟରେ ତୃତୀୟ ଥର ପାଇଁ ଖାରଜ ହୋଇଯିବା ପରେ ପୁଅ ଆର୍ୟନଙ୍କୁ ଭେଟିବାକୁ ଯାଇଥିଲେ ଶାହରୁଖ। ଆର୍ଥର ରୋଡ ଜେଲକୁ ଯାଇଥିଲେ ମଧ୍ୟ ବେଶୀ ସମୟ ପୁଅ ସହିତ କଥା ହୋଇପାରିନଥିଲେ। ଦୁଇ ଜଣଙ୍କ ମଧ୍ୟରେ ଥିବା କାଚ ଝରକା ପଟ ଦେଇ ପୁଅକୁ ଦେଖି ମାତ୍ର 15 ମିନିଟ୍ କଥାବାର୍ତ୍ତା ହେବା ପରେ ଫେରିଥିଲେ ଶାହରୁଖ। ଏହାପରେ ହଠାତ୍ ଶାହରୁଖଙ୍କ ଘରେ ଏନ୍ସିବି ପହଞ୍ଚିଥିଲା। ହେଲେ କ'ଣ ପାଇଁ ପହଞ୍ଚିଛି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ।
ଉତ୍ତରାଖଣ୍ଡ ଏବଂ କେରଳରେ ହୋଇଥିବା ଭୟଙ୍କର ବର୍ଷା, ବନ୍ୟା, ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଉତ୍ତରାଖଣ୍ଡରେ ମୃତ୍ୟୁ ସଂଖ୍ୟା 52କୁ ବୃଦ୍ଧି ପାଇଛି। ଏବେ ବି ଅନେକ ନିଖୋଜ ଅଛନ୍ତି। ମୃତ୍ୟୁ ସଂଖ୍ୟା ନେଇ ଉତ୍ତରାଖଣ୍ଡ ସରକାର ଆଜି ସଂଶୋଧିତ ତାଲିକା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସବୁଠୁ ଅଧିକ କ୍ଷତିଗ୍ରସ୍ତ ଅଞ୍ଚଳ କୁମାୟୁନ ଗସ୍ତ କରି ପରିସ୍ଥିତିର ସମୀକ୍ଷା କରିଛନ୍ତି। ରାଜ୍ୟରେ ବନ୍ୟା ଓ ଭୂସ୍ଖଳନ ବିଭୀଷିକା ବ୍ୟାପକ କ୍ଷୟକ୍ଷତି ଘଟାଇଛି। ରିଲିଫ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ 10 କୋଟି ଟଙ୍କା ଲେଖାଏଁ ରାଶି ମଞ୍ଜୁର କରିଛନ୍ତି।
ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ଘାଟିରେ ଅନେକ କ୍ଷୟକ୍ଷତି ହୋଇଛି। ମାଟି ଧସିବା ଯୋଗୁଁ 46ଟି ଘର ନଷ୍ଟ ହୋଇଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। ଖଟିମାରେ ଟ୍ରାକ୍ଟରରେ ଚଢ଼ି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିଥିଲେ ସିଏମ୍। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଠାରୁ ଆରମ୍ଭ କରି ଏକାଧିକ ସଂସ୍ଥା ନିୟୋଜିତ ହୋଇଛନ୍ତି। ଏନ୍ଡିଆର୍ଏଫ୍ ବନ୍ୟା ପ୍ରଭାବିତ ଅଞ୍ଚଳରୁ 1300ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଛି। ସେପଟେ ଚମୋଲିରେ ଫସିଥିବା କିଛି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଏହି ଯାତ୍ରୀମାନେ ଫସି ରହିଥିଲେ। ସମୟ ଶେଷ ହୋଇଛି, 50 ସେକେଣ୍ଡରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।